ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ହରିଃ ଓମ୍। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କଥା ପ୍ରବାହ କାର୍ଯ୍ୟକ୍ରମ। ଏହି କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଗୋଟିଏ ଦିନ ପରେ ଅକ୍ଷୟ ତୃତୀୟା, ଆଜି ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ଗୁରୁବାର। ଧନ୍ୟବାଦ ଦେବୀ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଏଯାବତ ବଡ଼ ସୁନ୍ଦର ଭାବରେ ଆପଣଙ୍କୁ କଥା ପ୍ରବାହ କାର୍ଯ୍ୟକ୍ରମରେ ହଜେଇ ରଖିଥିଲେ, ମଜେଇ ରଖିଥିଲେ, ଆପଣମାନେ ମଧ୍ୟ ଭରପୁର ଆନନ୍ଦ ଉପଲବ୍ଧି କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ବୈଶାଖ ମାସ ଶୁକ୍ଳପକ୍ଷ ଗୁରୁବାର। ଗୁରୁବାର କଥା ମନେ ପଡ଼ିଗଲେ ଇଏ ସପ୍ତାହଟି ଯାକ ଦେବ ଉପଯୋଗୀ ଏବଂ ପୂଜା ଆରାଧନା ଏ ସପ୍ତାହଟି ଯାକ ଇଏ ଦିନ ଗୁଡ଼ିକ ନ୍ୟସ୍ତ କରେ କେବଳ ମହାପ୍ରଭୁଙ୍କ ଭଗବତ ଆରାଧନାରେ। ଆଜି ଗୁରୁବାର, ପ୍ରତିପଦା ତିଥି, ଶୁକ୍ଳପକ୍ଷ ପ୍ରତିପଦା, ଦ୍ୱିତୀୟା କ୍ଷୟ, ଆସନ୍ତାକାଲି ଅକ୍ଷୟ ତୃତୀୟା। ନିଶ୍ଚିତ ଭାବରେ ଆସନ୍ତାକାଲି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ବା ଅକ୍ଷି ତୃତୀୟା ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି ପଞ୍ଜିକାରେ। ଆମେ ନିଶ୍ଚିତ ଭାବରେ ଇଏ ପଞ୍ଜିକାରେ ରାଶିଫଳ ଏବଂ ରାଶିଫଳ ସହିତ ଶୁଭ ବେଳା ଏବଂ ଆଜିର ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ ଏସବୁ ବିଷୟକୁ ଆମେ ଅବଗତ ହେବା। ଆପଣମାନେ ଅପେକ୍ଷା କରିଥାନ୍ତି ପ୍ରତ୍ୟେକ ଦିନ ଏହି ପଞ୍ଜିକାକୁ ଜାଣିବା ପାଇଁ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି ଏବଂ ଏହି ପ୍ରତିପଦ ତିଥି ଯାହା ପ୍ରତିପଦ ତିଥିରେ ବାର, ଆଜି ଗୁରୁବାର, ଦ୍ୱିତୀୟ ଚନ୍ଦ୍ର ଦର୍ଶନ, ବିଶ୍ୱକବି ଆଜି ରବୀନ୍ଦ୍ରନାଥଙ୍କ ଜୟନ୍ତୀ, ହଁ ଛତ୍ରପତି ଶିବାଜୀଙ୍କ ଜୟନ୍ତୀ ଆଜି। ଶାସନ କାର୍ଯ୍ୟେ ମଗ୍ନ ଶିବାଜୀ ମରାଠା ଛତ୍ରପତି, ଜନ୍ମଭୂମିର ମୁକ୍ତି ମଶାଲ ଜାଳିଲା ଯେ ମହାବତୀ। ଛତ୍ରପତି ଶିବାଜୀଙ୍କର ଆଜି ସ୍ୱନକ୍ଷତ୍ର ଦିବସ। ବିଶ୍ୱକବି ରବୀନ୍ଦ୍ରନାଥ ଟେଗୋର, ଆଜି ରବୀନ୍ଦ୍ର ମଣ୍ଡପ ସବୁ ଦେଖିଲେ ମନେ ପଡ଼ିଯାଏ ବିଶ୍ୱକବି ରବୀନ୍ଦ୍ରନାଥ ଟେଗୋରଙ୍କ କଥା, ରବୀନ୍ଦ୍ରନାଥଙ୍କ କଥା। ଦ୍ୱିତୀୟାକ୍ଷୟ ଗୁରୁବାର 9/5/2023, 9/5। ଆଜି ସୂର୍ଯ୍ୟୋଦୟ 5ଟା ବାଜି 17 ମିନିଟ୍ 10 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 8 ମିନିଟ୍ 58 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ପୁଷ୍କର ଦୋଷ ଏକ ପାଦ ଲାଗିବ ବା ଲାଗିଥିଲା ସକାଳ 6ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ ଠାରୁ ସକାଳ 6ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ ସେମାନଙ୍କର 6ଟା ବାଜି 5 ମିନିଟ୍ ଭିତରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ବିଶେଷଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ 6ଟା ବାଜି 5 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଯାହା ଦିନ 12ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିନ 12ଟା ବାଜି 18 ମିନିଟ୍ ପରେ ରାତି 4ଟା ମଧ୍ୟରେ ଏକ ପାଦ ପୁଷ୍କର ଦୋଷ। ଆଜି ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଆଜି ପାଣି କଖାରୁ ଭକ୍ଷଣ ନିଷେଧ ସକାଳ 6ଟା ବାଜି 5 ମିନିଟ୍ ମଧ୍ୟରେ, 6ଟା ବାଜି 5 ମିନିଟ୍ ପରେ କଖାରୁ ଭକ୍ଷଣ ବା ବୋଇତାଳୁ ଭକ୍ଷଣ ନିଷେଧ। ଆଜିର ଶୁଭ ବେଳାକୁ ଯଦି ଆପଣମାନେ ଦୃଷ୍ଟିପାତ କରିବେ ତେବେ ରାତ୍ରି 1 ବାଜି 20 ମିନିଟ୍ ଠାରୁ ରାତ୍ରି 3ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆଜି ମାହେନ୍ଦ୍ର ବେଳା ଥିଲା ସୂର୍ଯ୍ୟ ଉଦୟ ଠାରୁ 5ଟା ବାଜି, ସୂର୍ଯ୍ୟ ଉଦୟ 5ଟା ବାଜି 16 ମିନିଟ୍ ଠାରୁ ସକାଳ 6ଟା ବାଜି 56 ମିନିଟ୍ ମଧ୍ୟରେ। ପୁନଃ ମାହେନ୍ଦ୍ର ବେଳା ପାଇବେ 10ଟା ବାଜି 8 ମିନିଟ୍ ଠାରୁ ଦିନ 12ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ସୂର୍ଯ୍ୟ ଉଦୟ ଏବଂ ଆପଣଙ୍କର ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା।
ଏଥର ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆକୁଳିତ ମନୋଭାବ ଦେଖାଦେବେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ମିଥୁନ ରାଶି ଆଜି ଟିକେ ଆବୋଧ ଯୋଗରେ ରହିପାରନ୍ତି। କର୍କ ରାଶି ଆଜି ଆୟୋଜକର ଯଥେଷ୍ଟ ସମ୍ଭାବନା ଅଛି। ସିଂହ ରାଶି ଆଜି କର୍ତ୍ତବ୍ୟ ନିଷ୍ଠାବାନ ଦେଖାଦେବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ଦାନ ଧର୍ମ ପ୍ରତି ବହୁତ ଇଚ୍ଛୁକ ରହିବେ। ତୁଳା ରାଶି ଆଜି ଚାହୁଁଥିବା ସୁଖ ପ୍ରାପ୍ତି ହୋଇନପାରନ୍ତି, ସୁଖହାନିର ଯୋଗ ଅଛି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର ଏବଂ ଧନୁରାଶି ବ୍ୟକ୍ତି ବିଶେଷମାନେ ଆଜି ଟିକେ କ୍ରୂର ଭାବ ପ୍ରତିପୋଷଣ କରିପାରନ୍ତି। ମକର ରାଶି ବ୍ୟକ୍ତି ବିଶେଷମାନେ ଆଜି ଟିକେ ପରଚର୍ଚ୍ଚାରେ ଦିନଟିକୁ ଅତିବାହିତ କରିପାରନ୍ତି। କୁମ୍ଭ ରାଶି ବିଶେଷ ବ୍ୟକ୍ତି ବିଶେଷମାନେ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ ଏବଂ ମୀନ ରାଶି ଆଜି ଦୃଢ଼ ମନା ହେବେ। ତେବେ ଦର୍ଶକ ବନ୍ଧୁ, ଆଜି ଗୁରୁବାର, ବୈଶାଖ ମାସ ଗୁରୁବାର, ଆସନ୍ତାକାଲି ଅକ୍ଷୟ ତୃତୀୟା। ତେବେ ସବୁଆଡ଼େ ମହାପ୍ରଭୁଙ୍କର ଯାତ୍ରା, ଦ୍ୱାଦଶ ଯାତ୍ରାର ପ୍ରମୁଖ ଯାତ୍ରା ଯାହା ଚଳଚଞ୍ଚଳ। କିନ୍ତୁ ତା ଭିତରେ ଏଇ ଯେଉଁ ଅକ୍ଷୟ ତୃତୀୟା ଗୋଟିଏ ସୁନ୍ଦର ଦିନ। କ'ଣ ଅକ୍ଷୟ ତୃତୀୟା ଆସନ୍ତାକାଲି, ଯାହାକି ସତ୍ୟଯୁଗର ଅୟମ ଆରମ୍ଭ। ଏଇ ଅକ୍ଷୟ ତୃତୀୟା ଦିନ ହିଁ ସତ୍ୟଯୁଗର ଅୟମ ଆରମ୍ଭ ହୋଇଥିଲା ଏବଂ କାଲିଠାରୁ ଚନ୍ଦନ ଯାତ୍ରା ଆରମ୍ଭ। ଦୀର୍ଘ ଦିନ ଧରି 42 ଦିନର ଚନ୍ଦନ ଯାତ୍ରା ଆସନ୍ତାକାଲିଠାରୁ ଆରମ୍ଭ। ଏବଂ ବର୍ଷର ପ୍ରଥମ ମାସର ପ୍ରଥମ ପର୍ବ ଏବଂ ଶ୍ରେଷ୍ଠ ପର୍ବ, ଯଦି ବର୍ଷର ପ୍ରଥମ ମାସ ବୈଶାଖ ମାସରୁ କେହି କେହି ଧରିଥାନ୍ତି, ତେବେ ବୈଶାଖ ମାସ ପ୍ରଥମ ମାସ ହିସାବରେ ପ୍ରଥମ ମାସର ପ୍ରଥମ ପର୍ବ ବା ଶ୍ରେଷ୍ଠ ପର୍ବ ହେଉଛି ଅକ୍ଷୟ ତୃତୀୟା। ଏହି ଦିନରେ ଶୁଭାଶୁଭ କୌଣସି ବିଚାର କରାଯାଇନଥାଏ। ସବୁ ଦିନଟି ଯାକ ସବୁ ସମୟ ହିଁ ଶୁଭ। ଏବଂ ଏଇ ଅକ୍ଷୟ ତୃତୀୟା ଦିନ ଅର୍ଥାତ୍ ଆସନ୍ତାକାଲି ସ୍ୱର୍ଗପୁରରୁ ମର୍ତ୍ତ୍ୟକୁ ଗଙ୍ଗାଙ୍କର ଧରାବତରଣ ହେବାର ପ୍ରଥମ ଦିନ ଯାହା ଦିନ ଥିଲା, ତାହା ଥିଲା ଅକ୍ଷୟ ତୃତୀୟା। ଏବଂ ଭଗବାନ ସ୍ୱୟଂ ଜଗନ୍ନାଥ ନାରାୟଣ ରୂପକୁ ଧାରଣ କରିଥିଲେ, ନାରାୟଣ ରୂପରେ ଜନ୍ମଗ୍ରହଣ କରିଥିଲେ, ତାହା ମଧ୍ୟ ସେଇ ଅକ୍ଷୟ ତୃତୀୟା। ଏବଂ ଦାନ ପୁଣ୍ୟରେ ବୈକୁଣ୍ଠ ପ୍ରାପ୍ତିର ଯେଉଁ ମାର୍ଗ ମିଳିଥାଏ, ତା ଏଇ ଅକ୍ଷୟ ତୃତୀୟା, ଅର୍ଥାତ୍ ଆସନ୍ତାକାଲି ସେ ଶୁଭ ଦିନ। ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ, ଅଖ ଅନୁକୂଳ ଏବଂ ଓଡ଼ିଶାର ମହାକବି ଜୟଦେବଙ୍କର ମଧ୍ୟ ସ୍ୱନକ୍ଷତ୍ର ଦିବସ, ଯାହା ଆସନ୍ତାକାଲି ଅକ୍ଷୟ ତୃତୀୟା। ଏବଂ ଓଡ଼ିଶାରେ ଚାଷୀ ଭାଇର ଅଖିମୁଠି ଅନୁକୂଳ, ଅଖିମୁଠି ଅନୁକୂଳ ଏବଂ ଚାଷୀ ଭାଇର ସମ୍ବଳ। ତାପରେ ଆଉ ଗୋଟିଏ କଥା ଆସେ, ଆପଣମାନେ ଦେଖିବେ ଅକ୍ଷୟ ତୃତୀୟାର ମହାନତା ଏତେ, ଯାହାକି ଅକ୍ଷୟ ବଟର ଉତ୍ପତ୍ତି। ଯେମିତି ଆମର ବାଞ୍ଛା ବଟ, କଳ୍ପ ବଟ, ନିକୁମ୍ବିଲା ବଟ, ଅକ୍ଷୟ ବଟ, ରତ୍ନ ବଟ, ଏ ବଟମାନଙ୍କର କଥା ଆସେ। ଏଥିରେ ଅକ୍ଷୟ ବଟର ଉତ୍ପତ୍ତି ଯାହା ଏଇ ଅକ୍ଷୟ ତୃତୀୟା। ତେବେ ଦର୍ଶକ ବନ୍ଧୁ, ଆଜି ତ ଗୁରୁବାର, ଆପଣମାନେ ନିଶ୍ଚିତ ଭାବରେ ଯଦି କୌଣସି ଜିନିଷ ଘରେ ରଖିଛନ୍ତି, ଅର୍ଥାତ୍ କାଲି କେହି କେହି ଲୋକ ବୁଧବାର ଥିଲା ବୋଲି ଯେ ବଜାରକୁ ଯାଇଥିଲେ ବଳି ଯାଇଛି, ତାକୁ ଆଉ ମୋଟେ ପ୍ରଶ୍ରୟ ଦିଅନ୍ତୁନି, ରଖିବା କଥା ନୁହେଁ ଗୁରୁବାରରେ, ବିଶେଷ କରି ଓଡ଼ିଆ ଘରମାନଙ୍କରେ। ଅନ୍ୟ କାହା କଥା ଆମେ କହିପାରିବାନି। ତେବେ ଆଜି ଲିପା ପୋଛା ଘର ଦ୍ୱାର ସରିଲାଣି ନା ନାହିଁ? ଆଉ ପ୍ରଥମେ ତ ଯେତେ ଦୂର ଆଶା ଆପଣମାନେ ଶଯ୍ୟା ତ୍ୟାଗ କରିସାରିବେଣି। ଆଉ ଯଦି କିଏ ଶୋଇଛନ୍ତି, ତାହେଲେ ଆମେ ଆଉ ଏଠି ଠିଆ ହେବା ଦରକାର ନାହିଁ, ସିଂହଦ୍ୱାର ଚାଲ ଘରକୁ ଯିବା। ଆଉ ନୁହଁ, ଆପଣ ଯଦି ଏପର୍ଯ୍ୟନ୍ତ ଶୋଇ ରହିବେ ତାହେଲେ ଜୀବନ ସାରା ଶୋଇ ରହିବେ, ଦିନ ସାରା ବୋଲି ନୁହେଁ। ଏକରେ ଗୁରୁବାର, ପ୍ରତ୍ୟେକ ଗୁରୁବାରକୁ ଆମେ ମହାଲକ୍ଷ୍ମୀଙ୍କ ବାର ବୋଲି ଭାବି ନେଇକି ଏବଂ ଗୁରୁ ଯିଏକି ବୃହସ୍ପତି, ଆମକୁ ଗୁରୁ ଜ୍ଞାନ ମିଳେ ବିଶେଷ ଭାବରେ ଗୁରୁବାରରେ, କାରଣ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ଗୁରୁବାରଟି ବିଦ୍ୟା ଆରମ୍ଭ ପାଇଁ ଶ୍ରେଷ୍ଠ ବାର। ତେବେ ବୈଶାଖର ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଠାରୁ ଆରମ୍ଭ ହୋଇଯାଏ ଅକ୍ଷୟ ତୃତୀୟା। ଯେହେତୁ ଆଜି ଆପଣମାନଙ୍କ ମନରେ ସନ୍ଦେହ ଆସୁଥିବ, ଆଜି ପ୍ରତିପଦ ତିଥି, କାଲି କେମିତି ତୃତୀୟା ହେଇଗଲା ଅକ୍ଷୟ ତୃତୀୟା? ଦ୍ୱିତୀୟା କ୍ଷୟ ଥିବାରୁ ଆସନ୍ତାକାଲି ଅକ୍ଷୟ ତୃତୀୟା ନୀତି ପାଳନ କରାଯାଉଛି। ଅନେକ ନୀତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରାର ଅୟମ ଆରମ୍ଭ। ମହାପ୍ରଭୁ ଚନ୍ଦନ ବେଶ, ସବୁଦିନ ତ ଚନ୍ଦନ ବେଶ ହୁଅନ୍ତି, କିନ୍ତୁ ଏ ଗ୍ରୀଷ୍ମର ପ୍ରକୋପରେ, ଗ୍ରୀଷ୍ମର ଉତ୍ତାପକୁ ସହନ କରି ନପାରି କ'ଣ କରନ୍ତି ନା ଚନ୍ଦନ ଯାତ୍ରାକୁ ବାହାରନ୍ତି। ଆପଣ କହିବେ ମହାପ୍ରଭୁ ସହ୍ୟ କରିପାରନ୍ତିନି? ନିଶ୍ଚିତ ଭାବରେ ସମଗ୍ର ବିଶ୍ୱବାସୀଙ୍କୁ ଉତ୍ତପ୍ତାରୁ ଶୀତଳତା ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କୁ ବିଶ୍ୱବାସୀ ବା ଉତ୍କଳବାସୀ, ଶ୍ରୀକ୍ଷେତ୍ରବାସୀ ଚନ୍ଦନ ଯାତ୍ରାର ନୀତି ପାଳନ କରି ମହାପ୍ରଭୁଙ୍କୁ ଚନ୍ଦନ ଲେପନ କରନ୍ତି ଏବଂ ଚନ୍ଦନ ଲେପନ କରିବା ଦ୍ୱାରା ଶରୀର ଶୀତଳତା ଅନୁଭବ କରିଥାଏ। ଆଉ ତାଙ୍କୁ ଦେଖି ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କରେ ମହାଦେବ ମନ୍ଦିରମାନଙ୍କରେ ବା ଅନ୍ୟ ମନ୍ଦିରମାନଙ୍କରେ ଚନ୍ଦନ ପାଳି ନୀତି ଆରମ୍ଭ ହୋଇଥାଏ, ଯାହା କାଲିଠାରୁ ଆରମ୍ଭ ହୋଇଯିବ ଚନ୍ଦନ ପାଳି। ପ୍ରଭୁଙ୍କୁ ଚନ୍ଦନ କୁଣ୍ଡରେ ସ୍ନାନ କରେଇବା ଏବଂ ଚନ୍ଦନ ଯେମିତି ଆପଣ ଦେଖିବେ ନରେନ୍ଦ୍ର ପୁଷ୍କରିଣୀ, ମହାପ୍ରଭୁଙ୍କର ବିରାଟ ପୁଷ୍କରିଣୀ ନରେନ୍ଦ୍ର ପୁଷ୍କରିଣୀ, ମହାପ୍ରଭୁ ଯିବେ ଚନ୍ଦନ ଚାପରେ ଯିବେ। ତେବେ ଚାପ ଖେଳିବା, ଡଙ୍ଗା, ନୌକା ବିହାର, ଇଏ ନୌବିହାର ଯାତ୍ରା, ଦ୍ୱାଦଶ ଯାତ୍ରା। ଆପଣ ଦେଖିବେ ଆମର ଜଗନ୍ନାଥୀୟ ସଂସ୍କୃତିରେ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ। ୟା ଭିତରେ ଅକ୍ଷୟ ତୃତୀୟା, ଯେଉଁ ତୃତୀୟାର କ୍ଷୟ ନାହିଁ। ପ୍ରଥମତଃ ଅକ୍ଷୟ ତୃତୀୟା ଭଳି ଦିନରେ ଯେଉଁମାନେ କୌଣସି ଦ୍ରବ୍ୟ କ୍ରୟ କରିଥାନ୍ତି, ଏ ତ ମହାପ୍ରଭୁଙ୍କ ଲୀଳା, ଆପଣମାନେ ସିଧା ପ୍ରସାରଣରେ ଦେଖିବାକୁ ପାଇବେ। ଆଉ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଘରେ ବସିକି ମଧ୍ୟ ଦର୍ଶନ କରୁଛନ୍ତି। କିନ୍ତୁ ଗୋଟିଏ କଥା ଆସେ କ'ଣ, ଏଇ ଅକ୍ଷୟ ତୃତୀୟା ଦିନ ଯେଉଁମାନେ ଗୃହ ପ୍ରତିଷ୍ଠା କରିବାକୁ ଇଚ୍ଛା କରିବେ, କୌଣସି ସମୟ ଦେଖିବା ଆବଶ୍ୟକ ନାହିଁ, ସିଧା ଗୃହ ପ୍ରତିଷ୍ଠା କରିପାରିବେ। ଧରି ନିଅନ୍ତୁ କେହି ଭୂମି ପୂଜନ କରିବା ପାଇଁ ଇଚ୍ଛା କରୁଥିବେ, ଭୂମି ପୂଜନ ନିର୍ବିଘ୍ନରେ, ନିର୍ଦ୍ୱନ୍ଦ୍ୱରେ, ନିର୍ବିବାଦରେ, ନିର୍ବିକାରରେ ଆପଣ ପୂଜା କରିପାରିବେ ଭୂମି ପୂଜା। ଆଉ ଯଦି କୌଣସି ଧାତବ ଦ୍ରବ୍ୟ ଆପଣ କିଣାକିଣି କରିବାକୁ ଚାହୁଁଛନ୍ତି, ତାହେଲେ ସୁନା ରୂପା ଇତ୍ୟାଦି ଅଳଙ୍କାର ଅକ୍ଷୟ ତୃତୀୟା ଦିନରେ କିଛିଟା ମଧ୍ୟ ଆପଣ କ୍ରୟ କରିପାରିବେ, ଯାହା ବିଶେଷ ଭାବରେ ଶୁଭ ମାନିଥାନ୍ତି ଉତ୍କଳବାସୀ। ଗୋଟିଏ ଆମ ଉତ୍କଳବାସୀଙ୍କର ବିଶେଷ ଭାବରେ ଅକ୍ଷୟ ତୃତୀୟା, ଆଉ ଗୋଟିଏ ଧନ୍ୱନ୍ତରୀ ବା ଧନତେରସ ଯାହାକୁ କୁହାଯାଏ, ଧନ୍ୱନ୍ତରୀ ଉପାସନା ଆପଣମାନେ ଭଲ ଭାବରେ ଜାଣିଛନ୍ତି। କାର୍ତ୍ତିକ ମାସରେ ଯେଉଁ ଦୀପାବଳି ଅମାବାସ୍ୟା, ସେଇ ସମୟରେ ଏ କ୍ରୟ କରାଯାଏ। କିନ୍ତୁ ଅକ୍ଷୟ ତୃତୀୟା ଏକ ସ୍ୱତନ୍ତ୍ର ତିଥି। ଅନ୍ୟ ପକ୍ଷରେ ଏହି ଅକ୍ଷୟ ତୃତୀୟାରେ ଚାଷୀ ଭାଇ, ପଣା ପରେ ଚାଷୀ ବଣା କୁହାଯାଏ, ପଣା ପରେ ଚାଷୀ ବଣା। କିନ୍ତୁ ଅକ୍ଷିମୁଠି ଯେତେବେଳେ ଅନୁକୂଳ କରେ, କ'ଣ ହୁଏ ନା ଚାଷୀ ଭାଇର ସମ୍ବଳ ସିଏ। ଆମ ଦେଶ କୃଷି ପ୍ରଧାନ ଦେଶ, ଆମ ଉତ୍କଳ, ଯାହାକୁ ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ଠାରୁ ଆମ ଦେଶର ନାମ ଉତ୍କଳ। ଉତ୍କଳ ପରେ କଳିଙ୍ଗ, କଳିଙ୍ଗ ପରେ ଚୋଳ, ଚୋଳ ପରେ କୋଶଳ, କୋଶଳ ପରେ ଉଡ୍ର, ଉଡ୍ର ପରେ ଓଡ଼, ଓଡ଼ ପରେ ଓଡ଼ବିଶ, ଓଡ଼ବିଶ ପରେ ଓଡ଼ିଶା। ଅର୍ଥାତ୍ ଏଥିରେ ଓଡ଼, ଉଡ୍ର ବୀରତ୍ୱର ପ୍ରତୀକ, ଉଡ୍ର, ଓଡ଼, ଓଡ଼ବିଶ, ଓଡ଼ିଶା। ଇଏ ଯେ ଓଡ଼ ଠାରୁ ଆରମ୍ଭ କରି ଓଡ଼ବିଶ ଓଡ଼ିଶା, ଏହା ଏକ ଚାଷୀ ପ୍ରଧାନ ଦେଶ। ଆପଣମାନେ କହିବେ ଇଏ ଉଡ୍ର ଶବ୍ଦ କେଉଁଠି ଆସିଲା? ବହୁତ କିଛି ଅଛି ଏଥିରେ ଉଦାହରଣ। ତେବେ ବୈଦିକ ମତରେ ଏହା ଉଡ୍ର କ୍ଷେତ୍ର ବୋଲି କୁହାଯାଏ। ତେବେ ଆମର ଇଏ ଉତ୍କଳ ପ୍ରତ୍ୟେକ ଓଷା, ପୁଣ୍ୟ, ପର୍ବପର୍ବାଣୀ ଏସବୁକୁ ପାଳନ କରିବାରେ ଧୁରନ୍ଧର। ଆଉ ଏଇ ଦିନମାନଙ୍କରେ ଦାନ, ସ୍ନାନ, ଦାନ, ପୁଣ୍ୟ ଇତ୍ୟାଦିର କ୍ରମ। ଯେଉଁମାନେ ଆହୁରି ଧରି ନିଅନ୍ତୁ ବ୍ରାହ୍ମଣମାନଙ୍କୁ ଛତ୍ର ଦାନ, ଦୁଃଖୀ ରୋଗୀ ଦରିଦ୍ରମାନଙ୍କୁ ଆପଣ ପାଦୁକା ଦାନ ବା ଚପଲ। ପାଦୁକା ଆଜିକାଲି ତ ଆଉ ସେ ଯେଉଁ କଠଉ, କେହି କଠଉ ଆଉ ପିନ୍ଧୁନାହାନ୍ତି। କିନ୍ତୁ ଆପଣ କାହାକୁ ହଳେ ଗୋଟେ ପିଲାର ଦେଖିବେ ଚପଲ ନାହିଁ, ଖାଲି ପାଦରେ ଯାଉଛି, ତାକୁ ଚପଲ ହଳେ ଦେଲେ ବହୁ ପୁଣ୍ୟ ରହିବ। ଆପଣ ଜରୁରୀ ନାହିଁ ଯେ ବ୍ରାହ୍ମଣମାନଙ୍କୁ ଦିଅନ୍ତୁ। ବ୍ରାହ୍ମଣମାନେ ଦାନ ପୁଣ୍ୟର ଅଧିକାରୀ, କାରଣ ତାଙ୍କୁ ଦାନ ପୁଣ୍ୟରେ ଅକ୍ଷେତ୍ରେ ଯଦି ଆପଣ ବିପ୍ରମାନଙ୍କୁ ଦାନ ଦେଉଛନ୍ତି, ସେଥିରେ ଯଦି ସେମାନେ ଅପାତ୍ର ବି ହେଇଥାନ୍ତି, ତଥାପି ଆପଣଙ୍କର ପୁଣ୍ୟ କ୍ଷୟ ଯିବନି, ଏକଥା ନିଶ୍ଚିତ। କାରଣ ଏ ହାତ ସେତିକି ବେଳେ ପବିତ୍ର ହୁଏ ଯେତେବେଳେ ଦାନ ଧର୍ମ କରିଥାଏ। ତେଣୁ ଏଠୁ ଦାନ ପୁଣ୍ୟର ଦିନ ଯାହା ଅକ୍ଷୟ ତୃତୀୟା, ଏବଂ କୃଷି ଭାଇ ତାର ଅକ୍ଷିମୁଠି ନେଇ ବିଲରେ ଅନୁକୂଳ କରିଥାଏ, ଆଉ ସେଇଠାରୁ ଆରମ୍ଭ ହୋଇଯାଇଥାଏ ଚାଷ। ତେଣୁକରି ଅକ୍ଷୟ ତୃତୀୟା ଦିନଟି ତୃତୀୟା। ଦ୍ୱିତୀୟରେ ଆପଣ ଏଇ ଯେଉଁ ଅକ୍ଷୟ ତୃତୀୟା ଦିନଟି ପଞ୍ଚ ଦେବ, ପଞ୍ଚ ମହାଦେବ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ରାମକୃଷ୍ଣ ଇଏ ଯାତ୍ରା କରିବେ କୋଉଠିକି ନା ନରେନ୍ଦ୍ର ସାଗରକୁ। ନରେନ୍ଦ୍ରରେ ଚାପ ଖେଳ, ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ଆପଣ ଆଗରୁ ଦେଖିଛନ୍ତି, ଚୈତ୍ର ପୂର୍ଣ୍ଣିମା ଯେଉଁ ଡଙ୍ଗା ଉଦ୍ଧାର କରାଯାଇଥିଲା, ସେ ବର୍ତ୍ତମାନ ପ୍ରସ୍ତୁତି ହେଇଗଲାଣି। ଦୁଇଟି ନନ୍ଦା ଆଉ ଭଦ୍ରା ଦୁଇଟି ଡଙ୍ଗା ପ୍ରସ୍ତୁତ ହେଇସାରିଲାଣି, କେବଳ ଖାଲି ସେଠି ଯାଇ ତାର ପ୍ରତିଷ୍ଠା ହେଇ ତା ଦେହରେ ବିରାଜ। ଅନ୍ୟ ପକ୍ଷରେ ରଥ କାଠ ପାଇଁ ଆଜ୍ଞାମାଳ ଯିବ, ଅଖ ପ୍ରସ୍ତୁତି ହେବ, ତାହା ମଧ୍ୟ ଏକ ସ୍ୱତନ୍ତ୍ର। ଆଜି ଚନ୍ଦନର ଅଧିବାସ, ଚନ୍ଦନ ଯାତ୍ରା। ଏ ତୃତୀୟାଟି ବୈଶାଖ ମାସ ଗ୍ରୀଷ୍ମର ଉତ୍ତାପ ମାସ ହେଲେ ମଧ୍ୟ
भक्तों के लिए जानकारी,
ବହେ ସ୍ୱେଦ ବାରି ସର୍ବେ ନର ନାରୀ ଗ୍ରୀଷ୍ମ ସନ୍ତାପେ ଆତୁର। କେହି ବା ଚନ୍ଦନେ ଶୀତଳ ପବନେ, କେହି ବା ଚନ୍ଦନେ ବିଞ୍ଚଣା ପବନେ ଶୀତଳନ୍ତି ସ୍ୱଶରୀର। ମନେ ପଡ଼ିଲେ କିଛି ନାହିଁ, କ'ଣ ଟାଉ ଟାଉ କରି କହିଦେଲେ କ'ଣ ହେବ? ଯଦି ଠିକ୍ ମନେ ପଡ଼ୁଛି କହିଦେବା, ଏଥିରେ କ'ଣ ଅଛି? ବିଞ୍ଚଣା ପବନ, କେହି ଚନ୍ଦନରେ ନିଜ ଶରୀରକୁ ଶୀତଳତା ଅନୁଭବ କରନ୍ତି, କେହି ବିଞ୍ଚଣା ପବନ ଦ୍ୱାରା ଶୀତଳତା ଅନୁଭବ କରନ୍ତି। ଏସବୁ ଅନ୍ୟ ପକ୍ଷରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଚନ୍ଦନ ଲେପନ କରୁଥିଲେ, ଚତୁସମ ଲେପନ କରୁଥିଲେ। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ ନିଦ୍ରାରେ କେ ହେଉଥିବ ଗାରି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏବେ ଦୂର ହୋଇବ ସେ କଥା କି ନ କରେ ଦାରୁଣ ବିଧାତା। ଯେତେବେଳେ ମଥୁରାକୁ ଯିବା ପାଇଁ ଭଗବାନ ଶ୍ରୀକୃଷ୍ଣ ବାହାରିଥିଲେ, ସେଇ କଥାକୁ ମନେ ପକେଇକିରି ମା ଯଶୋଦା ଲୋତକ ଅଶ୍ରୁ ବହୁଥିଲେ, ମନେ ପଡୁଥିଲା। କାହିଁକି ନା ତା ପ୍ରାକରୁ ସେ ଚନ୍ଦନ। ଆଉ ମହାପ୍ରଭୁଙ୍କୁ କୁହାଯାଏ ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ। ମହାପ୍ରଭୁ ଚନ୍ଦନ। ତେଣୁ ଚନ୍ଦନ ଗୋଟେ ଶୀତଳ ପଦାର୍ଥ। ଏଇ ଏବେ ପବନ ଅଛି, ମହାପ୍ରଭୁ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ଏବଂ ଅନୁମତି ଦେଇ ତାକୁ ତଦାରଖ କରି ଯେତିକି କାଠ ସବୁ ଆପଣ ଦେଖୁଥିଲେ, କାଠ ସବୁ ଆସିଯାଇଛି। କାଠ ସବୁ ଆସିବା ଏବଂ ସେ କାଠକୁ ଦେଖିବା, ରଥ କାଠକୁ ଦେଖିସାରି ମହାପ୍ରଭୁ ସେଇ ବାଟେ ତଦାରଖ କରିକି ଯିବେ, ଚାପ ଖେଳିବେ ଚନ୍ଦନ ପୋଖରୀରେ। ଦିନ ଚାପ ପୁଣି ରାତି ଚାପ। 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ, ଅର୍ଥାତ୍ 42 ଦିନ। ଏପଟେ 2 1 3, ସେପଟେ 2 1 3। ଅର୍ଥାତ୍ ତେଣୁକରି ଅକ୍ଷୟ ତୃତୀୟା, ଯାହା ତୃତୀୟା ତିଥି, ଶୁକ୍ଳପକ୍ଷର ତୃତୀୟ ଦିବସ, ତୃତୀୟା ତିଥିର ଇଷ୍ଟ ଗୌରୀ। ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ ଯେଉଁଠି ଶାକ୍ତ, ବୈଷ୍ଣବ ଏବଂ ଶୈବ ପରମ୍ପରାର ଉପାସନା ରୁଦ୍ଧିମନ୍ତ ରହିଛି। ଆଉ ବିଶେଷ ଭାବରେ ଦେଖାଦିଏ ଶାକ୍ତ ପରମ୍ପରା ଅଧିକ ମାତ୍ରାରେ ଯାହା ଉପାସନା ପାଳନ କରାଯାଏ, ଶାକ୍ତ, ବୈଷ୍ଣବ ଏବଂ ଶୈବ, ଏ ତିନିଟି ଉପାସନା। ଆଉ ତିନିଟି ଯାକ ଉପାସନାର ମୂଳ ଉତ୍ସ, ମୂଳ କଥା ଆପଣମାନେ ଦେଖିବାକୁ ପାଇବେ କେଉଁଦିନ? ଆସନ୍ତାକାଲିଠାରୁ। କାରଣ ଏଥିରେ ଭୂଦେବୀ ଶ୍ରୀଦେବୀ ଯିବେ, ରାମକୃଷ୍ଣ ଯିବେ, ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ଗୋଟିଏ ନୌକାରେ। ଅନ୍ୟଟିରେ ଯିଏକି ପଞ୍ଚ ପାଣ୍ଡବ। ପଞ୍ଚ ପାଣ୍ଡବ କିଏ ସେ ନା ପଞ୍ଚ ମହାଦେବ, ଯାହାଙ୍କୁ ଭୀମ, ଆପଣଙ୍କର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ବୋଲି ଇଏ ପଞ୍ଚ ପାଣ୍ଡବ କୁହାଯାଏ। ପ୍ରାକାନ୍ତରେ ଯିଏ ଯମେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର, ଇଏ ମହାପ୍ରଭୁଙ୍କର ଯେତେବେଳେ ଇଏ ଲୀଳା ଚାଲିଥାଏ, ମହାପ୍ରଭୁକୁ ନେଇକି ଯାଇଥାନ୍ତି ପଞ୍ଚ ପାଣ୍ଡବଙ୍କୁ। ତେଣୁ ଏଠି ଏଇଥିରୁ ସ୍ପଷ୍ଟ ଅନୁମେୟ, ଶ୍ରୀକ୍ଷେତ୍ର ଏକ ଏଭଳି ସ୍ଥାନ ଯେଉଁ ସ୍ଥାନକୁ ପଦାର୍ପଣ କରିବା ମାତ୍ରେ ପାପ ଆପେ ଆପେ ଧୋଇ ଯାଇଥାଏ। ନରେନ୍ଦ୍ର ସରୋବର ଜଳପୂର୍ଣ୍ଣ ଏବଂ ସମସ୍ତେ ଜଳକୁ ଅତି ଆଦର। ଆଉ ଏହି ସମୟରେ ଜଳ ହ୍ରାସ ପାଇଥାଏ। ମହାପ୍ରଭୁ ଏକଥା ସୂଚେଇ ଦେଇଥାନ୍ତି, ଜଳର ସଂରକ୍ଷଣ କର। ଜଳ ଯାହା ରସର ପ୍ରତୀକ। ଅକ୍ଷୟ ତୃତୀୟା 42 ଦିନର 21 ଦିନ ବାହାର ଚନ୍ଦନ ଏବଂ 21 ଦିନ ଭିତର ଚନ୍ଦନ। ଚନ୍ଦନ କୁଣ୍ଡରେ ମହାପ୍ରଭୁ ପୁଣି 21 ଦିନ ଭିତର ଚନ୍ଦନରେ ଚନ୍ଦନ କୁଣ୍ଡରେ ବୁଡ଼ି ରହିବେ। କିନ୍ତୁ ଅନ୍ତିମ ସ୍ନାନ ପୂର୍ଣ୍ଣିମା, ଅର୍ଥାତ୍ ଇଏ ସବୁ ଚନ୍ଦନ ଯାତ୍ରା ସରିଗଲା ପରେ ବିଗ୍ରହ ପ୍ରତିମା ମାନେ ବିଜେ କଲାବେଳେ ଅନ୍ତିମ ଦିବସ ଯାହା ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ଦେବତାମାନେ ମହାପ୍ରଭୁଙ୍କୁ ସ୍ନାନ କରେଇବା ଏବଂ ମହାପ୍ରଭୁଙ୍କ ସ୍ନାନରେ ଦେବତାମାନେ ପରୋକ୍ଷରେ ସ୍ନାନ କରିବା, ଏ ସ୍ନାନ ପୂର୍ଣ୍ଣିମା କେବେ ନା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା। କିନ୍ତୁ ତା ପ୍ରାକରୁ ଅନେକ ଗୁଡ଼ିଏ ନୀତି ହେଇଯାଇଥାଏ। ଏଇ ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଆଜି ପ୍ରତିପଦା ତିଥି, ଆସନ୍ତାକାଲି ତୃତୀୟା ତିଥି। ଏଇ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ନୀଳାଦ୍ରି ମହୋଦୟା ଅଷ୍ଟମୀ। ମହାପ୍ରଭୁଙ୍କର 12 ମାସରେ ଯେଉଁ 13 ଯାତ୍ରା, ମଞ୍ଚ ସ୍ନାନ, ରଥବରଗତି, ସାୟନମ ଚାୟନି ଦ୍ୱେ, ପାର୍ଶ୍ୱବୃତ୍ତି, ଶୟନ ନିବୃତ୍ତି, ପ୍ରାବରଞ୍ଚ ପୁଷ୍ୟ ପୂଜା, ଦୋଳଯାତ୍ରା ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା, ଅର୍ଥାତ୍ ଏଠି ମହୋକ୍ଷସ୍ୟ ପୁଣ୍ୟ ତୃତୀୟା, ଏଇ ଯେଉଁ ଦ୍ୱାଦଶ ଯାତ୍ରା ଆସିଗଲା, ଏଥିରେ ଦ୍ୱାଦଶ ଯାତ୍ରା ଭିତରେ ମହାପ୍ରଭୁଙ୍କର ଆଉ ଗୋଟିଏ ଯାତ୍ରା, 12 ମାସରେ ଇଏ 12 ଯାତ୍ରା ମୁଖ୍ୟ ଯାତ୍ରା ହେଲା ବେଳେ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିକୁ ନେଇ ନୀଳାଦ୍ରି ମହୋଦୟ ଅଷ୍ଟମୀକୁ ସଂଯୋଗ କରାଯାଇ 12 ମାସରେ 13 ଯାତ୍ରା ବୋଲି କୁହାଯାଏ। ତେବେ ଏଇଠି ଆପଣମାନେ ଯାହା ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆଙ୍କ ଭାଷାରେ ଆପଣ ପାଇବେ, ଶ୍ରୀନୀଳଗିରି ଶିଖରେ ବିଜୟ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ଏ ବିଧି ଲୀଳା ଆଚରି। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ସକଳ ଲୋକର ଅବଲୋକନରେ ପାତକ ସମୂହ ମୁଞ୍ଚା। ଅର୍ଥାତ୍ ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ, ଯାହା ରୁକ୍ମିଣୀଙ୍କ ଆଶୀର୍ବାଦ ଦେଇ ଯାଇଥିଲେ ନାରଦ, ଯାହାଙ୍କୁ ଥରେ ଚାହିଁଦେଲା ମାତ୍ରେ, ଯାହାଙ୍କ ଚକ୍ଷୁରେ ଥରେ ନେତ୍ର ପଡ଼ିଗଲା ମାତ୍ରେ, ଯାହାଙ୍କ ଚକ୍ଷୁକୁ ଯିବ ଥରେ ମାତ୍ର ସିଧା ଦୃଷ୍ଟିପାତ କରିଦେଲା ମାତ୍ରେ ଯିଏ ମୁକ୍ତି ପାଇଯାଏ, ସେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଦୋଳ ଯାତ୍ରା, ଦମନକ ଯାତ୍ରା, 12 ମାସରେ 13 ଯାତ୍ରା ଯେଉଁମାନେ ଉପଲବ୍ଧି କରନ୍ତି। କିନ୍ତୁ ଏତେ ସମୟ ଆମ ପାଖେ ନାହିଁ। ଆମେ କର୍ମଜଞ୍ଜାଳ ଲିପ୍ତ ଲୋକ। ଆମେ କହିବା 12 ମାସରେ 13 ଯାତ୍ରା ଦେଖିବୁ, 27 ଉପଯାତ୍ରା ଦେଖିବୁ, 28 ପ୍ରମୁଖ ଯାତ୍ରା, 38 ପ୍ରମୁଖ ଯାତ୍ରା ଦେଖିବୁ, 108 ପର୍ବପର୍ବାଣୀ ଦେଖିବୁ, ତାହେଲେ ଆଉ ଘର ସଂସାର କାହିଁ କରିବୁ? ଗିନି ଖଣ୍ଡେ ଧରିକି ସିଂହଦ୍ୱାରରେ ବସି ହରେ କୃଷ୍ଣ ହରେ କୃଷ୍ଣ ନା ଚଲେଇବୁ, ଆଉ କ'ଣ? ଆଉ ପୁଣି ଘର ସଂସାର ଏସବୁ। ଆଉ ମଣିଷ ଭଗବାନ ପୁଣି ସୃଷ୍ଟି କରିଛନ୍ତି ନା ନାଇଁ? କିଛି ଅସୁବିଧା ନାହିଁ, ଆପଣ ଯାହା କରୁଛନ୍ତି କରନ୍ତୁ, କିଏ ମନା କରୁଛି? ବିଷୟୀ ହେବାକୁ ଚାହୁଁଛନ୍ତି ତ ଆପଣ ବିଷୟୀ ହୁଅନ୍ତୁ। ବିଷୟା ରସରେ ମଜିକି ଘୋର ସଂସାରକୁ, ଘରକୁ ଯେତେବେଳେ ଆପଣ ଘୋର ବୋଲି ଅନୁଭବ କରିବେ, ସେତିକି ବେଳେ ଅଘୋରଙ୍କ କଥା ମନେ ପଡ଼ିବ ନିଶ୍ଚିତ ଭାବରେ। କିନ୍ତୁ ଯେ ପର୍ଯ୍ୟନ୍ତ ଘର କରି ଘୋର ସଂସାର ଭିତରେ ନ ପଡ଼ିଛନ୍ତି, ସେତେବେଳେ ଅଘୋରୀ ବାବାଙ୍କ କଥା ବା ଅଘୋରଙ୍କ କଥା ମନେ ପଡ଼ିବନି। ଅଘୋର ତାଙ୍କ ପାଖରେ, ତାଙ୍କ ପାଖକୁ ସିଏ ଚାହିଁଛନ୍ତି। ଯେମିତି ଗୋଟେ ଛୁଆ ତାର କିଛି ଅସୁବିଧା ହେଲେ ସେ ବାପାଙ୍କ ପାଖକୁ ଯାଇକି କହେ, ବାପା ମୋର ଏମିତି ଅସୁବିଧା ହେଲା। ବାପା ସାଙ୍ଗେ ସାଙ୍ଗେ ତା ମୁହଁଟି ଶୁଖିଲା ମୁହଁଟିକୁ ଦେଖିଦେଇ କୁହନ୍ତି, ତୋର କ'ଣ ହେଲା ରେ? ସେଇଭଳି ଯିଏ ଜଗତ ପିତା, ସେ ଆମମାନଙ୍କୁ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ମୋ ଛୁଆର କ'ଣ ହେଲା, କାହିଁ ତା ମୁହଁ। ଆମେ ସିନା ଗଲେ ସେ ଆମ ମୁହଁ ଶୁଖିଲାଟାକୁ ଦେଖିବ। ଆମେ ଯଦି ତାଙ୍କ ପାଖକୁ କେମିତି ଯିବା? ଧରିନିଅନ୍ତୁ ଆପଣ ଇଂଲଣ୍ଡ ଆମେରିକାରେ ଅଛନ୍ତି, ମହାପ୍ରଭୁଙ୍କ ପାଖକୁ ଆସିପାରିବେନି, କିଛି ଦୁଃଖ ନାହିଁ। କିଏ କହୁଛି କି ଆସିବାକୁ? ମହାପ୍ରଭୁ ପଳେଇବେ, ଆପଣଙ୍କ ପାଖରେ ମହାପ୍ରଭୁ ପହଞ୍ଚିବେ, କିନ୍ତୁ ସେ ବାଟଟି ହେବା ଦରକାର। ଆମେ ଯଦି ଏ ହାତରେ ଗୋଟେ, ଏ ହାତରେ ଗୋଟେ ଧରିକି ଦେଇଛନ୍ତି ମହାପ୍ରଭୁ ଦାନ୍ତ କର୍ତ୍ତନ କରିବାକୁ ଆମକୁ, ଯେଉଁ କର୍ତ୍ତନ ଆମେ ବସିକିରି ବିଦେଶୀ ଷ୍ଟାଇଲରେ ଆମେ ତାଙ୍କ ପାଖରେ ପହଞ୍ଚିବୁ, ଠିକ୍ ଅଛି। ସେ ସମୟ ଯେତେବେଳେ ଅବଧି ସରିଯିବ, ସେତେବେଳେ ଅଘୋର କଥା ମନେ ପଡ଼ିବ, ଘର ସେତେବେଳେ ଆପଣଙ୍କୁ ପିତା ଲାଗିବ। କାହିଁକି ନା ଏତେ ସବୁ କଲି କାହା ପାଇଁ, ହେଲା କ'ଣ, ହେଉଛି କ'ଣ? ଏ ସବୁରୁ ନିସ୍ତାରଣ ପାଇଁ, ମୁକ୍ତିର ବାଟ ପାଇଁ, ଯେଉଁ ଦର୍ଶନରେ ଯେଉଁ ମୁକ୍ତିରେ କ୍ଷୟ ନଥାଏ, ତାହା ହେଉଛି ଅକ୍ଷୟ ତୃତୀୟା। ଶୁଭାଶୁଭ, ଆପଣ ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ, କାଲି ଦିନରେ କୌଣସି ପ୍ରକାର ପାଞ୍ଜି ପୋଥି ଦେଖିବା ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। କାରଣ ଏହା ମହାପ୍ରଭୁଙ୍କର ସ୍ୱତଃ। ଗୋଟେ ବୃକ୍ଷରୋପଣ କରୁଛନ୍ତି, କାଲି କରୁନାହାନ୍ତି? କାଲି ଗୋଟେ ବୃକ୍ଷରୋପଣ କରି ଆପଣ ତା ତଳେ କିଛି କିଛି ଜଳ ଦିଅନ୍ତୁ, ଦେଖିବେ ବହୁ ପୁଣ୍ୟବାନ ଦିନ, ବହୁତ ପୁଣ୍ୟର କଥା। କାରଣ ଗଛ ଆମର ବଞ୍ଚେଇବା ଦରକାର, ଗଛ ହିଁ ଜୀବନ। ଯେତେ ଗଛର ବୃଦ୍ଧି ପାଇବ, ବୃକ୍ଷମାନଙ୍କର ବୃଦ୍ଧି ପାଇବ, ସେତେ ଆମେ ସୁସ୍ଥ ରହିବା। ଯେତେ ବୃକ୍ଷମାନଙ୍କର ହ୍ରାସ ପାଇବ, ସେତେ ଆମେ ଅସୁସ୍ଥ ହେବା, କାରଣ ଆମକୁ ଅମ୍ଳଜାନ ମିଳିବ ନାହିଁ। ତେଣୁ ବୃକ୍ଷରୋପଣ, ତେଣୁକରି ଏଠି ଅକ୍ଷୟ ବଟଟି ଏଇ ଅକ୍ଷୟ ତୃତୀୟା ଦିନ ହିଁ ଅଙ୍କୁରୋଦ୍ଗମ ହେଇଥିଲେ, ଯାହାକୁ ଆମେମାନେ ଅକ୍ଷୟ ତୃତୀୟା ନୀତିରେ ପାଳନ କରୁଛେ। ଆଉ ଗୋଟିଏ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ'ଣ ତାଙ୍କ ବିଚାରରେ, ତାଙ୍କ ପ୍ରେମ ରାଜ୍ୟରେ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁଏ ନଥିବାରୁ ତାଙ୍କ କରୁଣା କେବେ କ୍ଷୟ ହୁଏ ନାହିଁ, ତାହା ହେଉଛି ଅକ୍ଷୟ। ଆଉ ମହାପ୍ରଭୁ ଅକାରସ୍ୟ ବାସୁଦେବ ସାତ ଅକ୍ଷୟ, ଯେଉଁଠି ଅନ୍ୟ ଆମ ସାଂସାରିକ ମତରେ ଆମେ ଇଂଲଣ୍ଡ ଗଲେ, ଆମେରିକା ଗଲେ, ବହୁତ କୋଟି କୋଟି ଟଙ୍କା ରୋଜଗାର କଲେ, ଗଦା ତଳେ ରଖିଲେ, ଶେଷକୁ ରେଡ୍ ହେଲା, କିଏ କୁଆଡ଼େ ଗଲା, କ୍ଷୟ ହେଇଗଲା। ଆମରି ଆଗରେ ଆମେ ଘରେ ଅଛେ, ଆମରି ଆଗରେ କିଏ ସେ ଚାଲିଗଲା, କିଏ ରହିଲା, କିଏ ଆସିଲା, କିଏ ଗଲା, ଆମେ ସେମିତି ମାନେ ପେଚା ଭଳିଆ ଚାହିଁଛେ। ଇଏ ସମସ୍ତେ ଗୋଟେ ଗୋଟେ କ୍ଷୟ ହେଇଗଲେ, ଶେଷକୁ ଆମେ ନିଜେ ବି ଦିନେ କ୍ଷୟ ହେଇଯିବା। କିନ୍ତୁ ମହାପ୍ରଭୁଙ୍କ କରୁଣା କେବେ ହେଲେ କ୍ଷୟ ହୁଏ ନାହିଁ, ତା ହେଉଛି ଅକ୍ଷୟ। ଆଉ ଯେଉଁ ଶୁଭ ଦିନ ଆସନ୍ତାକାଲି, ଆସନ୍ତାକାଲି ଭଳି ଦିନରେ ଆମିଷ ଇତ୍ୟାଦି ପରିତ୍ୟାଗ କରି ଶୁଦ୍ଧ ସାତ୍ୱିକ ରହି, ପ୍ରଥମ କଥା ତ ଆମିଷାଦି ଦ୍ରବ୍ୟ ଗ୍ରହଣ କରିବା ଆଦୌ ଉଚିତ ନୁହେଁ, କାରଣ ତାହା ତାମସିକ ପଦାର୍ଥ। ତାମସିକ ପଦାର୍ଥ ଶରୀରକୁ ତାମସିକତାର ବୃଦ୍ଧି କରେଇଥାଏ। ସାତ୍ୱିକ ପଦାର୍ଥ କ'ଣ କରିଥାଏ ନା ଆମକୁ ସାତ୍ୱିକ ଚିନ୍ତାଧାରା ପ୍ରଦାନ କରିଥାଏ। ତେଣୁ ଚନ୍ଦନ ଯାତ୍ରାରେ ଶୀତଳତାର ପ୍ରତୀକ। ସହଜେ ଗରମ ଦିନ, ଏଇ ଗରମ ଦିନରେ ପ୍ରଚଣ୍ଡ ରୌଦ୍ର, ଏ ଯେଉଁ ରୌଦ୍ରତାର ଦିନ, ସୂର୍ଯ୍ୟ ନିକଟବର୍ତ୍ତୀ ହୁଅନ୍ତି ଧରିତ୍ରୀକୁ, ତେଣୁ ଏଥିରେ ଜଳ ସବୁ ହ୍ରାସ ପାଇଥାନ୍ତି। କିନ୍ତୁ ଗୋଟିଏ କଥା ଆପଣମାନେ ମନେ ରଖିବେ, ଏ ନିଦ ଆପଣ କହିବେ କାହିଁକି ମହାପ୍ରଭୁ ଏମିତି ସୂର୍ଯ୍ୟଙ୍କୁ ନିକଟକୁ ଆଣିକି କାହିଁକି ସବୁ ଏତେ କଷ୍ଟ ଦେଉଛନ୍ତି ସମସ୍ତଙ୍କୁ? କ୍ରମେ ମଧୁ ଅନ୍ତେ ଆସଇ ଜଗତେ ଦାରୁଣ ନିଦାଗ ସମୟ, କର ମାଳି କର ମହାଖରତର। ମାନେ କରମାଳି ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟଙ୍କର ମହାଖରତର ଯେଉଁ ପ୍ରଖର କିରଣ। କମଳ କୁମାର ପରାୟ କୋବିଦେ, କମଳ କୁମାର ଅର୍ଥାତ୍ ଏଠି ଅଗ୍ନି ବୋଲି କୁହାଯାଏ, ଅଗ୍ନିଙ୍କ ଭଳି। କୋବିଦେ କେହି କେହି କହନ୍ତି ସୁଜନେ ବୋଲି କୁହନ୍ତି, କିନ୍ତୁ ଏହା କ ଅନୁପ୍ରାସର ଭକ୍ତ କବି ଦୀନକୃଷ୍ଣଙ୍କର, ଏହା ହେଉଛି କୋବିଦେ। ଆପଣ ପୁରୁଣା ବହିରେ ଦେଖିପାରିବେ। କୋବିଦେ କି କହିବା ମହି ତପତ। ଏ ଯେଉଁ ଆମେ ସାଧାରଣ ଖାଲି ପାଦରେ ଯେତେବେଳେ ଆସିବା, ଅଳ୍ପ ବାଟ ଯିବା, ସମସ୍ତେ ଡେଇଁ ଡେଇଁ ଯାଉଥିବେ, ପାଦ ଫୋଟକା ହେଇଯିବ। କେମିତି ପାଦ ଫୋଟକା ହେଇଯିବ ନା, ଭକ୍ତ କବି ଦୀନକୃଷ୍ଣ ସୁନ୍ଦର ବର୍ଣ୍ଣନା କରିଛନ୍ତି। କୋବିଦେ କି କହିବା ମହି ତପତ, କରାଇଲା ନୃତ୍ୟ ପଥିକ ପଦକୁ, ସଂଗ୍ରାମେ ଭୂମି ଅଶ୍ୱମତ। ସଂଗ୍ରାମ କରିବାକୁ ଯେତେବେଳେ ଘୋଡ଼ାମାନେ ସବୁ ଯାଆନ୍ତି, ଯେମିତି ସବୁ ଟାପୁ ପକାଉଥାନ୍ତି, ଗୋଟେ ଜାଗାରେ ଟାପୁ ତାଙ୍କର ସ୍ଥିର ହୋଇ ପଡ଼େନି, ପୁରା ଡେଉଁଥିବେ ଯୁଦ୍ଧ କରିବା ପାଇଁ। ଠିକ୍ ସେଇଭଳି ଇଏ ପ୍ରଚଣ୍ଡ ରୌଦ୍ରର ତାପରେ ଭକ୍ତମାନେ ବା ପଥିକମାନେ ଯେତେବେଳେ ଚାଲନ୍ତି, ସେମାନେ କ'ଣ କରନ୍ତି ନା ଖାଲି ଡେଇଁ ଡେଇଁକି ଚୁଙ୍ଗୁଡ଼ି ଭଳିଆ ଡେଇଁଥାନ୍ତି ଏବଂ ଶେଷକୁ ଯାଇକି କୌଣସି ଏକ ବୃକ୍ଷ ତଳେ ଆଶ୍ରୟ ନିଅନ୍ତି। ତେଣୁ ବୃକ୍ଷରୋପଣ ନିହାତି ଆବଶ୍ୟକ। ଆହୁରି ଅନ୍ୟ କଥାରେ ଚନ୍ଦନ ଆମକୁ ଶୀତଳତା ଦିଏ। କଥା ତ ଅନେକ ଅଛି। ଚନ୍ଦନ ଚମ୍ପକ ଚତୁର ଦ୍ୱାର, ଚନ୍ଦନ ଚନ୍ଦ୍ର ଚନ୍ଦ୍ରମା, ଚାମର ଚତୁରୀ ନାରୀ, ଗ୍ରୀଷ୍ମେ ସପ୍ତ ସୁଖପ୍ରଦ। ସାତୋଟି ଜିନିଷ ଶୀତଳକାରକ। ସପ୍ତାବରଣ ଠାକୁର ବିନା ଚନ୍ଦନ ଲେପନରେ କୌଣସି କାର୍ଯ୍ୟ କରନ୍ତି ନାହିଁ। ଚନ୍ଦନ ଶୀତଳର ପ୍ରତୀକ, ସୁବାସର ପ୍ରତୀକ। ଆଉ ସାଧୁ ସଙ୍ଗ ଯଦି ଆସେ, ସେ କାଠକୁ ହିଁ ଚନ୍ଦନ କରିଥାନ୍ତି। ତେଣୁ ଏଠି ଗୋଟିଏ ଶ୍ରେଷ୍ଠ କଥା ଆସିଛି, କ'ଣ ନା ଏ ଚନ୍ଦନ ଯାତ୍ରାକୁ ଆମେ ଭରପୁର ଉପଲବ୍ଧି କରିବା, ମହାପ୍ରଭୁଙ୍କ ଦର୍ଶନ କରିବା। ଆଉ ଗୁରୁବାର ଆଚାର ବିଚାର ସଦାଚାର, ମହାପ୍ରଭୁଙ୍କ କଥାର ପ୍ରଚାର ପ୍ରସାର, ଏସବୁକୁ ଆମେ ମନ ଭିତରେ ରଖିବା। ଆମର ଭଲ କଥା ଆସିଛି, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ମା ମହାଲକ୍ଷ୍ମୀଙ୍କୁ ପୂଜା ଘରେ ଯେଉଁଦିନ ଗୁରୁବାର ଆସିବ, ମେଞ୍ଚେ ଧୂପ କାଠି ଧରିବା, ସେ ଘର ଯାକ ଧୂଆଁମୟ କରିଦେବା, ଘର ଯାକ ଧୂଆଁମୟ କରିଦେବା। ଦେଖିଏ ଆପଣ ଘରେ ଶୋଇଲା ବେଳେ ଏତିକି ଧୂପ କାଠି ଦେଇକି ସେ ଘର ଯାକ ଧୂଆଁମୟ କଲେ ରହିପାରିବେ? କାଶି କାଶିକି ଅବସ୍ଥା ଖରାପ ହେଇଯିବ। କାହିଁକି ସେଦିନ ପୂଜା ସେମିତି ପୂଜା କରିବେ? ତା ପରଦିନ ଗୁଡ଼େ ସେ ଘରେ ଠାକୁର ଥିବେ, ସେଇଠି ମା ଚାହିଁଥିବ, ଏପଟେ ଆଇଁଷ ଛୁଙ୍କ ଭଲ କରିକିରି ଫ୍ରିଜ୍ ସବୁ ଭର୍ତ୍ତି କରିଦେବା। ପୂଜା କରି କିଛି ଲାଭ ନାହିଁ। କାହିଁ କରିବା? ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। ଘର ଯେତେ ସାତ୍ୱିକତାର ପରିବେଶ ରହିବ, ଯେତେ ସୂକ୍ଷ୍ମ ବାତାବରଣ ରହିବ, ପରସ୍ପର ସମସ୍ତଙ୍କର ଐକାନ୍ତିକତା ଭାବ ରହିବ, ପରସ୍ପର ଯେଉଁଠି ମିଳିମିଶି ଚଳୁଥିବେ, ତାକୁ ହିଁ କୁହାଯାଏ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସେଇ ପରସ୍ପର ସ୍ନେହର ପ୍ରତିଦାନ ସ୍ୱରୂପ ମହାପ୍ରଭୁ ଶାକ୍ତ ବୈଷ୍ଣବ ଏବଂ ଶୈବ ପରମ୍ପରାକୁ ରୁଦ୍ଧିମନ୍ତ କରି ଚନ୍ଦନ ଯାତ୍ରାର ଅୟମ ଆରମ୍ଭ। ଆସନ୍ତାକାଲି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆପଣ କହିବେ ଆମ ପାଖରେ ପଇସା ପତ୍ର ନାହିଁ, ଆମେ ସୁନା ରୂପା କିଣିପାରିବୁନି, ଜମି ନାହିଁ, ଆମେ ଶୁଭ ଦେଇପାରିବୁନି, ଇଏ ସବୁ କିଛି ଆମ ପାଖରେ କିଛି ନାହିଁ, ଆମେ କ'ଣ କରିବୁ? କିଛି ନାହିଁ। କାଲି ଭଳି ଦିନରେ ଆପଣ 1 କିଲୋ ଚାଉଳ ଘରକୁ କିଣିକି ଆଣିପାରିବେ। ଲକ୍ଷ୍ମୀଙ୍କ ପ୍ରତୀକ, ଲକ୍ଷ୍ମୀଙ୍କ ଉପାସନା ହେଇଥାଏ। ଶୁକ୍ରବାର ପଡ଼ୁଛି, ଯାହା ବୈଭବ ଲକ୍ଷ୍ମୀଙ୍କ ଉପାସନାର ଦିନ। ଆଉ କାଲି ନିଶ୍ଚିତ ଭାବରେ ଆପଣ ବୈଭବ ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, କଥା ତ ଅନେକ, ସମୟ ସଂଖ୍ୟ। ତେବେ ଆଜିର କଥାକୁ ଆସନ୍ତାକାଲି ଅକ୍ଷୟ ତୃତୀୟା ଆପଣମାନେ ଶ୍ରବଣ କରୁଥିଲେ, ଆଜି ପୁଣି ଗୁରୁବାର। ତେବେ ଏଇ କଥାକୁ ଆମେ ଏଇଠି ସାଙ୍ଗ କରିବା। ହଁ, ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭକ୍ତିପୂତ ଭଜନ। ଏବଂ ଏ ଅଧମ କିଛି ସମୟ ପାଇଁ ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ, ସେଇ ଗୋଟିଏ କିଛି ସମୟ ପାଇଁ କହିବାର ଅର୍ଥ, ଆଉ ଅଳ୍ପ ସମୟ ପରେ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପୁଣି ସାମିଲ ହେବା ଏବଂ ଭକ୍ତମାନଙ୍କର ଅନୁଭବର କଥାକୁ ଆମେ ଶ୍ରବଣ କରିବା। ତେବେ ସେ ପର୍ଯ୍ୟନ୍ତ ଏ ଅଧମ ଆପଣଙ୍କୁ ନିଶ୍ଚିତ ଭାବରେ ବିନମ୍ର ନିବେଦନ କରିବ, ପିତାମାତାଙ୍କର ସେବା କରନ୍ତୁ। ଆପଣ ଘରକୁ କିଲେ ସୁନା ଆଣୁଛନ୍ତି, କିନ୍ତୁ ବାପାଙ୍କୁ କହୁଛନ୍ତି ତମେ କିଛି ଜାଣିନ। ଆରେ କ'ଣ ଆଣିଛ କିରେ ପିଲେ? ନା ତମେ କ'ଣ ଜାଣିଛ, ସିଏ କ'ଣ ସେ ତମେ ଦେଖ, ତମକୁ ଦେଖାଯିବନି। ଆରେ ଦେଖା ନଯାଉ, ତାଙ୍କ ପାଖରେ ଟିକେ ନେଇ ପହଞ୍ଚେଇ ଦିଅ, ସେ ଟିକେ ହାତ ମାରି ଦିଅନ୍ତୁ, ସେ ଆର ବର୍ଷକୁ 5 କିଲୋ ହେଇଯିବ। ଆଉ ଯଦି ଏମିତି ତାଙ୍କୁ ଯଦି ଆପଣ ମାନେ ଅବହେଳା କରିବେ, ସେ କିଲୋକ କେତେବେଳେ ମାଟି ହେଇଯାଇଥିବ, କିଛି ଜାଣିପାରିବେନି। ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁମାନଙ୍କୁ ଦୟା କରନ୍ତୁ। କୌଣସି ନା କୌଣସି ଦିନ ଯାକ ଯେତେବେଳେ ବି ସମୟ ମିଳୁଛି, ସମୟରେ ଟିକେ ହରିନାମର ଆଶ୍ରିତ ହୁଅନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।